ନମସ୍କାର। ସ୍ୱାଧୀନତା ଦିବସ ଅବସରରେ ସମସ୍ତଙ୍କୁ ସଂଗ୍ରାମୀ ଅଭିନନ୍ଦନ। ଦେଶ ଆଜି ପାଉଛି 79ତମ ସ୍ୱାଧୀନତା ଦିବସ। ଏହି ଅବସରରେ ଦେଶ ପାଇଁ ସ୍ୱାଧୀନ ଆଣିଥିବା ଆମର ଅମର ବୀର ଯବାନମାନଙ୍କୁ ଏବଂ ବରପୁତ୍ରମାନଙ୍କୁ ଆଜିର ଏ ଦିବସରେ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଦେଶ ଆଜି ପାଉଛି 79ତମ ସ୍ୱାଧୀନତା ଦିବସ। ଏହି ଅବସରରେ ସ୍ୱାଧୀନ ଭାରତର ନାଗରିକ ଆମେ। ସ୍ୱାଧୀନତା ଆମେ ବଜାୟ ରଖିବା। ଆମ ସ୍ୱାଧୀନତା ଆମ ହାତରେ, ସ୍ୱାଧୀନତା ଆମ ରକ୍ଷା। ଏଣୁ ଆଜିର ଏହି ପବିତ୍ର ଦିବସ ଅବସରରେ ଆମ ଜେଏମଜି ଓଡ଼ିଆ ନ୍ୟୁଜ୍ ତରଫରୁ ସମସ୍ତ ଦର୍ଶକ, ପାଠକ, ଶୁଭେଚ୍ଛୁମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ସର୍ବୋପରି ଓଡ଼ିଶାର ସମସ୍ତ କର୍ମଜୀବୀ ସାମ୍ବାଦିକ ଭାଇ ଓ ଭଉଣୀମାନଙ୍କୁ ଏହି ସ୍ୱାଧୀନତା ଦିବସ ଅବସରରେ ସଂଗ୍ରାମୀ ଅଭିନନ୍ଦନ ସହ ଅନେକ ଅନେକ ଶୁଭେଚ୍ଛା। ଉତ୍କଳ ମାଟିର ସନ୍ତାନ ଆମେ। ଓଡ଼ିଶାର ଗୌରବ ରକ୍ଷା କରିବା ପାଇଁ ଆମେ ଗର୍ବରେ କହିବା, ଆମେ ଓଡ଼ିଆ, ଆମ ଭାଷା ଓଡ଼ିଆ। ଜୟ ହିନ୍ଦ, ବନ୍ଦେ ମାତରମ୍।